ଚମ୍ପୁଆରେ ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଏନ୍ଏସି ଅନ୍ତର୍ଗତ ଶିବ ଜାଗର ପଡ଼ିଆ ଧଳାଡିହି ଓ ଗୋଧୂଳି ରାମଲାରେ ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ସମଗ୍ର ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଛି। ଚଳିତ ବର୍ଷ ଗୋଧୂଳି ମା ଗଜଲକ୍ଷ୍ମୀ ପୂଜା 57 ବର୍ଷରେ ପଦାର୍ପଣ କରିଥିବା ବେଳେ ଧଳାଡିହି ପୂଜା 50 ବର୍ଷରେ ଏବଂ ଶିବ ଜାଗର କମିଟିର ତାଙ୍କ ପୂଜା 44 ବର୍ଷରେ ପହଞ୍ଚିଛି। ସମସ୍ତ ପୂଜା ମଣ୍ଡପରେ ପ୍ରଥମେ ସ୍ଥାନୀୟ ବୈତରଣୀ ନଦୀରେ ପୂଜା ଅର୍ଚ୍ଚନା ପରେ କଳସ ଯାତ୍ରା ଓ ଅଧିବାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇପାରେ। ପାରମ୍ପରିକ ରୀତିନୀତି ଅନୁଯାୟୀ ଦେବୀ ମାଙ୍କର ପ୍ରାଣ ପ୍ରତିଷ୍ଠା କରାଯାଇ ହୋମ ଓ ପୂଜା କର୍ମ ସମ୍ପନ୍ନ କରାଯାଇଛି। ସନ୍ଧ୍ୟା ସମୟରେ ସ୍ୱତନ୍ତ୍ର ଆଳତୀ କାର୍ଯ୍ୟକ୍ରମ ରହିଥିବା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ପୂଜା ମଣ୍ଡପଗୁଡ଼ିକରେ ସୁନ୍ଦର ସାଜସଜ୍ଜା, ଆକର୍ଷଣୀୟ ତୋରଣ ସହ ରଙ୍ଗୀନ ଆଲୋକମାଳା ଲୋକଙ୍କ ମନକୁ ଆକୃଷ୍ଟ କରିଛି। ତେବେ ଚଳିତ ବର୍ଷ ଧଳାଡିହି ପୂଜା କମିଟି ତରଫରୁ 3 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା କମିଟି ତରଫରୁ ସୂଚନା ମିଳିଛି। ଧଳାଡିହି ଲକ୍ଷ୍ମୀ ପୂଜାରେ ପୂଜକ ଅଶୋକ କୁମାର ପଣ୍ଡା ପୂଜା କରୁଥିବା ବେଳେ ରୋହିତ କୁମାର ପଶୟତା କର୍ତ୍ତା ଭାବେ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ସେହିପରି ଗୋଧୂଳି ପୂଜା କମିଟି ତରଫରୁ ଦ୍ୱିତୀୟ ଦିନ ଗ୍ରାମାଞ୍ଚଳର କୁନି କୁନି ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ନାଚ ପ୍ରତିଯୋଗିତା ଓ ବୁଧବାର ସନ୍ଧ୍ୟାରେ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଥିବା ସମ୍ପାଦକ ନରେନ୍ଦ୍ର ନାୟକ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।